ଆସନ୍ତା ବର୍ଷ ଦେଶର ରାଜଧାନୀ ଦିଲ୍ଲୀରେ ନିର୍ବାଚନ ଅନୁଷ୍ଠିତ ହେବ। ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗ କ୍ରମାଗତ ଭାବେ ଉଠିଛି। ଅଭିଯୋଗ ହେଉଛି ଯେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଦିଲ୍ଲୀର ଭୋଟର ହୋଇଛନ୍ତି। ଏହି ପ୍ରସଙ୍ଗରେ ଭାଜପା କ୍ରମାଗତ ଭାବେ ଆମ୍ ଆଦମୀ ପାର୍ଟି ବା ଆପ୍ ସରକାରକୁ ଟାର୍ଗେଟ କରୁଛି। ଦେଶର ଏହି ଅନୁପ୍ରବେଶକାରୀମାନେ କେବଳ ଦିଲ୍ଲୀରେ ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ରହିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀମାନେ ମଧ୍ୟ ମୁମ୍ବାଇ ଏବଂ ତ୍ରିପୁରାରେ ରହୁଛନ୍ତି। ରାଜଧାନୀରେ ବେଆଇନ ଭାବେ ବାସ କରୁଥିବା ବାଂଲାଦେଶୀ ନାଗରିକଙ୍କ ବିରୋଧରେ ଦିଲ୍ଲୀ ପୋଲିସ କ୍ରମାଗତ ଭାବେ ଅଭିଯାନ ଚଳାଉଛି। ଏହି କ୍ରମରେ ଦିଲ୍ଲୀର ଦକ୍ଷିଣ ଜିଲ୍ଲା ପୋଲିସ 7 ଜଣ ବେଆଇନ ପ୍ରବାସୀଙ୍କୁ ଗିରଫ କରି ସେମାନଙ୍କୁ ଦେଶରୁ ବିତାଡ଼ିତ କରିଛି। ବସ୍ତି ଏବଂ ସନ୍ଦେହଜନକ ଅଞ୍ଚଳରେ ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ଗତ ଶନିବାର ଅର୍ଥାତ୍ ଡିସେମ୍ବର 28ରେ ଫତେହପୁର ବେରି ପୋଲିସ ଷ୍ଟେସନ ପରିସରର ଅରଞ୍ଜନ ମେଟ୍ରୋ ଷ୍ଟେସନ ନିକଟରେ ଚଢ଼ାଉ ବେଳେ ଏହି ଟିମ୍ ମହମ୍ମଦ ଉମର ଫାରୁକ, ରିୟାଜ ମିଆନ ଛଦ୍ମନାମ ରାମନ ଖାନ ଏବଂ 5 ଜଣ ମହିଳାଙ୍କୁ ଗିରଫ କରିଥିଲା। ଅନୁସନ୍ଧାନ ବେଳେ ଏହି ବାଂଲାଦେଶୀ ନାଗରିକଙ୍କ ସହ ବାଂଲାଦେଶୀ ନାଗରିକତ୍ୱ ଦଲିଲ ମିଳିଲା, ଯାହା ସେମାନଙ୍କର ପରିଚୟ ନିଶ୍ଚିତ କରିଥିଲା। ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରରେ ବି ଏମାନଙ୍କର ଅବୈଧ ପ୍ରବେଶକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏମାନଙ୍କ ଅନୁପ୍ରବେଶ ଭବିଷ୍ୟତରେ ଦେଶ ପାଇଁ ବଡ଼ ଅସୁବିଧା ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି।